ଏପଟର ଫ୍ରେଣ୍ଡସ୍ ଦେଖ, ଆସିକି ସମୟ କେଇଟା ହେଲାଣି ଦେଖ, ରାତି 10:30 ହେଲାଣି। ଏପଟରେ ମୋ ଦିଦି ଦେଖ ବସିକି ଫୋନ୍ କରିଦେଇଛି। ରାତି ଅଧରେ ଫୋନ୍ କରିକି କଥା ହେଉଛି, କହୁଛି କ'ଣ କରୁଛୁ କ'ଣ ନାହିଁ ବୋଇଲେ। ଆଗକୁ ଆସୁଛି ଯେମିତି ରାକ୍ଷୀ ପୂର୍ଣ୍ଣିମା, ରାକ୍ଷୀ ପୂର୍ଣ୍ଣିମା ପାଇଁ ମୋତେ ଦେଖ ଫୋନ୍ କରିଛି। ଇଏ ଦେଖ ଭାଇ, ଭିଡ଼ିଓ କରୁ ଦେଖ। ଆଁ, କ'ଣ କହିଲୁ? ହଁ।
ହ୍ୟାଲୋ ଗାଇସ୍, ଜୟ ଜଗନ୍ନାଥ। ଆସିକି ଆମେ ନୂଆ ଏକ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛୁ। ନୂଆ ଏକ ବ୍ଲଗ୍ ଆସିକି ଏପଟେ ଦେଖ, ଏଠି ବଇଛି ଅଜୟ ଦାଦା, ରାଜା ନା, ଏପଟେ ଓମ, ଏପଟେ ପରି, ଆଉ ଏପଟେ ଈଶାନୀ, ଆଉ ଏପଟେ ମୋ ଅଜୟ ଦାଦା। ଏଇଠି ଅଜୟ ଦାଦା ନୂଆ ଭିଡ଼ିଓ କରିକି ଆସିକି ଆମ ରଡ଼ ହଲଉଛି। ସେଇଥିରେ ଭିଡ଼ିଓ କରୁନାହିଁ, ତା ଦେହ ଭଲ ନାହିଁ। ତାକୁ ଆସିକି କେମିତି କ'ଣ ଭଲ କରିକି ଯାଅ ନାଇଁ ଅଜୟ ଦାଦା?
ଏପଟରେ ରାଜା ଦେଖୁନ। ଓହୋ।
ତିନି ଜଣ ଆସିକି ରଡ଼ ଫଡ଼ ସବୁ ହଲଉଛନ୍ତି କ'ଣ? ଏ ଓମ, ରଡ଼ ହଲଉଛୁ କ'ଣ ପାଇଁ? ରାଜା ନା, ତୁ ସେଠି କ'ଣ କରୁଛୁ ରାଜା ନା?
ଆଉ ଏପଟରେ ଫ୍ରେଣ୍ଡସ୍ ଦେଖ, ଇଏ କ'ଣ କରୁଛି। ଏଇ ତା ଟାଣୁଛୁ କାହିଁକି? ଦେଖୁଛି ପରି କେମିତି ତାକୁ ମାରୁଛି, ଦେଖୁଛୁ ତ? ଆଉ କ'ଣ କରୁଛି ତାକୁ? ଆଉ ସେ ତ ଖେଳୁଛି, ତୁ ତା କାହିଁ ସେଠି ଲାଗୁଛି ତା ସହିତ?
ଏବେ ଟିକେ ଫିଲ୍ମ ବ୍ଲଗ୍ କଲା।
ହଁ। ହଉ, ଠିକ୍ ଅଛି। ଏପଟରେ ଆମ ଆଇସୁ ଯେମିତି ଆଜିର ବ୍ଲଗ୍ କରିଥିଲା, ଆଉ ତାକୁ ବେସିକାଲି ଆଜି ଭିଡ଼ିଓ କିଛି କରିପାରିଲାନି, କାରଣ ଆମ ଚନ୍ଦନ ଛଡ଼ା ବୋଇଲେ ଇଏ ଭିଡ଼ିଓ ଏତେ ବି ବ୍ଲଗ୍ ସୁଟ୍ କରିପାରେନି। ଚନ୍ଦନ ଯାହା ଯେତିକି ଏକ୍ସପିରିଏନ୍ସ ଅଛି, ଆଇସୁର ଟିକେ ହେଲେ ଏକ୍ସପିରିଏନ୍ସ ନାହିଁ ବୋଇଲେ ସେ ଆଜି ପର୍ଯ୍ୟନ୍ତ ବ୍ଲଗ୍ ସୁଟ୍ କରିନି ଆଜି। ସେଥିପାଇଁ ତ ଆଗାମୀ ଦିନରେ ମୁଁ ଆଇସୁକୁ ବି ପ୍ରାକ୍ଟିସ୍ କରେଇଦେବି, ଆଇସୁ ବି ବ୍ଲଗ୍ କରିବ, ଅପେକ୍ଷା କର, ଦେଖିବ ସବୁ। ଓକେ, ଏପଟରେ ରାଜା ବି, ରାଜାକୁ ବି ଶିଖେଇଦେବି। ହେଲେ ସେ ଆମ ଉମ ସହିତ ଶିଖିପାରିବନି, ଛାଡ଼ ତାକୁ, ସେ ଶିଖିବାକୁ ତାକୁ ସମୟ ଲାଗେ।
ଗୁଲି ବା ଖେଳି ଯାବେନି।
ହୁଁ।
ଗୁଲି ଖେଳି ପାରୁନି।
ଓ ଭାଇ, ତ ଆଉ ଆଗାମୀ ଦିନରେ ମୁଁ ସମସ୍ତଙ୍କୁ ଟିକେ ଟିକେ ବ୍ଲଗ୍ ଶିଖେଇଦେବି, କାରଣ ପ୍ରଫିଟ୍ ଆମର ବି ଅଛି। ଓକେ, ତୁ ଲାଗୁଛୁ କାହିଁକି ତା ସହିତ?
ତୁ ସିଏ ତାର ଆସୁଛି, ପଡ଼ିଲେ ପଡ଼ିବ ଆଉ।
ତୁ ବୁଢ଼ୀ ଲାଗ ନା ତା ସହିତ, କାହିଁ ଲାଗୁଛି କ'ଣ? ତାକୁ ପାଟି କରୁନୁ।
ଏଇ ରଡ଼ ଆଣିବି ତ ମୁଣ୍ଡକୁ ଫୋପାଡ଼ି।
ହେ, ଆଜି ଯେଉଁ ସ୍ୱାଧୀନତା ଦିବସ ହେଇଥିଲା, ଯୋଉ ଆଜି କଲେଜ, ଯୋଉ ସ୍କୁଲରେ ତମକୁ କ'ଣ କ'ଣ ମିଳିଲା?
ଚକୋଲେଟ୍ ମିଳିଛି, ବିସ୍କୁଟ ମିଳିଛି, ଆଉ କ'ଣ?
ଆଉ କ'ଣ ମିଳିଲା? ବୁନ୍ଦିଆ?
ବୁନ୍ଦିଆ।
ହଁ।
ବୁନ୍ଦିଆ ଖାଇ ପେଟ ଖରାପ ହେଇକି ଶୋଇଥିଲି।
ହଁ।
ଚାରିଟା ବିସ୍କୁଟ।
କୋଉଠୁ ଆଣିଲ?
ବନ୍ଦେ ବୁନ୍ଦିଆ ଦେ, ବନ୍ଦେ ବୁନ୍ଦିଆ।
ସତରେ ମିଳିଛି ଆଜି ତତେ? ଆଇଛି ତତେ?
ଚକୋଲେଟ୍ ମିଳିଲା।
ଏବେ ରାଜା, ତତେ ମିଳିନି?
ତିନିଟା ବିସ୍କୁଟ, ଚାରିଟା ଚକୋଲେଟ୍।
ହଁ, ଚାରିଟା ଚକୋଲେଟ୍।
ଚାରିଟା ଚକୋଲେଟ୍, ତିନିଟା ବିସ୍କୁଟ, 5 ଟଙ୍କିଆ ପୁଣି।
ହଁ, ଆଉ ଓ ଦେଖୁଛୁ ତ ରାଜା।
ଚକୋଲେଟ୍ ମିଳିଥିଲା, ବିସ୍କୁଟ ଟଙ୍କିକିଆ ଚକୋଲେଟ୍ ଧରେ ଦେଇଛନ୍ତି ଆମ ସ୍କୁଲରେ।
ହଁ। ଦେଖ ଫ୍ରେଣ୍ଡସ୍, କେଡ଼େ ଜୋର ଭୟଙ୍କର ବର୍ଷା ହେଉଛି ଭାଇ, ଇଏ ଦେଖ, ସିରିୟସଲି। ତ ଫ୍ରେଣ୍ଡସ୍, ଆଜି ରାତିର ଖାଇବାରେ ଦେଖ ଭଜା ଆଉ ତା ସହିତ ରୁଟି ହେଇଛି। ତ ଚାଲ ଆମେ ଖାଇବା ଭାଇ, ପ୍ରବଳ ଜୋର ଭୋକ। ଏପଟର ଫ୍ରେଣ୍ଡସ୍ ଦେଖ, ଆସିକି ସମୟ କେଇଟା ହେଲାଣି ଦେଖ, ରାତି 10:30 ହେଲାଣି। ଏପଟରେ ମୋ ଦିଦି ଦେଖ ବସିକି ଫୋନ୍ କରିଦେଇଛି। ରାତି ଅଧରେ ଫୋନ୍ କରିକି କଥା ହେଉଛି, କହୁଛି କ'ଣ କରୁଛୁ କ'ଣ ନାହିଁ ବୋଇଲେ। ଆଗକୁ ଆସୁଛି ଯେମିତି ରାକ୍ଷୀ ପୂର୍ଣ୍ଣିମା, ରାକ୍ଷୀ ପୂର୍ଣ୍ଣିମା ପାଇଁ ମୋତେ ଦେଖ ଫୋନ୍ କରିଛି। ଇଏ ଦେଖ ଭାଇ, ଭିଡ଼ିଓ କରୁ ଦେଖ। ଆଁ, କ'ଣ କହିଲୁ? ହଁ, ଆସୁନୁ। ଏ ଦେଖ, ଫୋନ୍ କରିଛି, କଥା ହେଉଛି ହେଲେ। ଏ ସେ ତ ଗ୍ରୀନ୍ ଲାଇଟ୍ ଲଗେଇଛି, ଦେଖା ହଉନି ଭଲସେ କ୍ଲିଅର। ମୋବାଇଲରେ କ୍ଲିଅର ଆସୁନି କିଛି।
ହଁ, ଦେଖାଯାଉଛି, କିନ୍ତୁ ଏତେ କ୍ଲିଅର ଆସୁନି। ଆଉ ଏତେ ଜମା କ୍ଲିଅର ଆସୁନି ଫଟୋ। ହଁ, ଶୁଭୁନି। ତୋର ନେଟୱାର୍କ ପାଉନି, ନେଟୱାର୍କ ପାଉନି ଭାଇ। ପୁରା ଅନ୍ଧାର ଅନ୍ଧାର ଦେଖାଯାଉଛି ୟାର। ମମି ଆସିନି ଏଯାଏଁ। ଦେଖ, ଏ ଦେଖ ଫ୍ରେଣ୍ଡସ୍, ମମି ଏଯାଏଁ ଆସିନି ବୋଲେ ଟ୍ୟୁବୱେଲ୍ ଯାଇଛି ଖାଇବା ବାସନ ଧୋଇବାକୁ। ବର୍ଷା ବି ହେଉଛି ତା ସହିତ ପ୍ରବଳ ଜୋରେ। ଆଉ ଏପଟରେ ଦିଦି ତାର ବି ଫୋନ୍ କରିଛି। ଏପଟରେ ମମି ଆସିଗଲା। ମମି ଆଇଲାଣି, ମମି ଆଇଲାଣି। ଏଇ ହଁ, ମମି ଆଇଛି, ମମି ଆଇଲାଣି। ହଁ, ମମି ଆଇଲାଣି। ମୁଁ ଏପଟରେ ଫୋନ୍ ଧରିଛି। ହଁ, ଗୋଟେ ଅବାଗିଆ ଲାଗୁଛି, ଫୋନ୍ ଧରି ହେଉନି ମୋତେ। ଏ ମମି। ଆଉ ଏପଟରେ ଫ୍ରେଣ୍ଡସ୍, ମୁଁ ଯେମିତିକି ସେପଟ ଫୋନ୍ରେ ଯେମିତି ଭିଡ଼ିଓ ସୁଟ୍ କରୁଛି, ଯେମିତି ମୁଁ ଆଉଟା ଫୋନ୍ରେ, ପୁରୁଣା ଫୋନ୍ରେ ଭିଡ଼ିଓ ସୁଟ୍ କରୁଛି। ଆଉ ଆଉଟା ଫୋନ୍ରେ ତ ଦେଖ, ଏପଟରେ ଦିଦି ଭିଡ଼ିଓ କଲ୍ କରିଛି, ତ ବେଟର୍ କ୍ୱାଲିଟି ଆସୁନଥିବ ଆଇନ। ଆପଣମାନେ କମେଣ୍ଟ କରିକି ଜଣାଇବେ। ଓକେ, ହଁ ହଉ, ଠିକ୍ ଅଛି, ଠିକ୍ ଅଛି। ଏପଟରେ ମମି ବି ହେଲାଣି। ଦେଖ କ'ଣ ଏଇ ମମି ହେଲା। ଏପଟରେ ଦେଖାଯାଉନି। ଏ ଦେଖ ଭାଇ, ଧର ଧର, ଫୋନ୍ ଧର। ମମି ବି କଥା ଅଛି।
ଆଉ
ଆମ ଚନ୍ଦନ ରାତି ଅଧରେ। ଏଇ ଟୋକା, କ'ଣ କରୁଛୁ ସେଠି? ହଁ, ତୁ କଣ ରାତି ଅଧରେ ଏମିତି ଛତା ଫତା ଧରିକି ବୁଲିଲୁଣୁ? ମାଜିବାକୁ ଯାଇଥିଲା, ମାଜିକି ଆଇଲୁଣୁ। ତୁ ଛତା ଫତା ଧରିକି ଏମିତି ବୁଲୁଛୁ। କାଲି ରବିବାର ଅଛି, କ'ଣ କରିବୁ? ଭିଡ଼ିଓ ଫିଡ଼ିଓ କ'ଣ କେମିତି ସୁଟ୍ କରିବା? କେମିତିକା କରିବା କହ।
କାଲି ପୁରା
ପାଖାପାଖି ପଳେଇଆ, ପାଖାପାଖି ପଳେଇଆ, ପାଖକୁ ପଳେଇଆ। ବର୍ଷା ହେଉଛି। କେମିତିଆ ଭିଡ଼ିଓ ସୁଟ୍ କରିବା କହ କାଲି?
ପୁରା ମସ୍ତ ଭଲ ଭିଡ଼ିଓ ସୁଟ୍ କରିବା।
ହଁ, ହଉ, ଠିକ୍ ଅଛି। ଯା, ଘରକୁ ଯା ଜଲ୍ଦି, ବର୍ଷା ଜୋର ପକଉଛି ଏପଟରେ। କାଲି ଯା, ଶୋଇକି ଉଠୁ।
ସକାଳୁ।
ହଉ, ଠିକ୍ ଅଛି, ଯା ଯା ଜଲ୍ଦି। ଏପଟରେ ମମି ତାର ଭିଡ଼ିଓ କଲେ ରାତି ଅଧରେ ବସି କଥା ହେଉଛି। ନାଲି ନାଲି କ'ଣ ଦେଖାଯାଉଛି? ଏପଟରେ ବର୍ଷା ବି ହେଉଛି ଆମ ଘର ଭିତରେ। ଇଏ ଦେଖ ଫ୍ରେଣ୍ଡସ୍, ଏ ଦେଖ, ଉପରୁ ଉପରୁ ବର୍ଷା ହେଉଛି। ଆଉ ଏ ଲାଇଟ୍ରେ ମୁଁ ମୋବାଇଲ ଦେଖାଉଛି, ନହେଲେ ଦେଖାଯିବନି। ଇଏ ଯେଉଁ ଫୋନ୍ ଯେମିତିଆ ନା ମୋର, ଏ ଫୋନ୍ ପୁରୁଣା ଫୋନ୍ରେ କିଛି ଦେଖାଯିବନି। ମଶୁରି ଫସୁରି ଟଙ୍ଗେଇ ଦେଇଛି ବୋଇଲେ ମୁଁ ଶୋଇବି ନା। ଆଉ ଏଇଠି ଏଇଠୁ ଏଇପଟ ଉପରୁ ଏଇପଟରୁ ବର୍ଷା ହେଉଛି। ଓକେ, ତ ମୋତେ ରାତିରେ ଶୋଇବାରେ ଭାଇ ବହୁତ ଅସୁବିଧା ୟାର। ଯେତିକି ଅସୁବିଧା ରାତିରେ ମୁଁ ଭୋଗୁଛି, ବର୍ଷା ରାତି, ଖାସ କରି ବର୍ଷା ରାତିରେ ମୁଁ ପ୍ରବଳ, ବର୍ଷା ରାତିରେ ପ୍ରବଳ, ଅତି ପ୍ରବଳ ଦୁଃଖରେ ରହୁଛି। क्या करेंगे हम भी क्या कर सकते हैं भाई।
ତାକୁ ନଗା।
ଏପଟରେ ମମି ତା ତ ରାତିକୁ ଆସିକି ଭିଡ଼ିଓ କଲ୍ ବସି କଥା ହେଉଛି।
ତାକୁ ନଗା ମାନିବ।
ମୁଣ୍ଡ ଫୁଣ୍ଡ ପୁରା ଓଦା କରିଦେଇଛି।
ତୋ ମୋ ମୁଣ୍ଡ କେତେ ଦେଖଉଛୁ?
ତୋ ମୁଣ୍ଡ ଫୁଣ୍ଡ ପୋଛିଲୁନି, ମୁଁ ନ ପୋଛିକି ଏମିତି କରିଦେଇଛି।
ମୁଁ ତାକୁ ନଗା ମାନିବ।
ବାପା ଆଇଲେଣି। ଏ ମୋବାଇଲ ଲାଇଟ୍ରେ ଦେଖାଯାଉନି। ବାପା ଠିଆ ହେଇଛନ୍ତି।
ମୁଁ ନା ଖାଇକି ହାଣ୍ଡି ଏ ଯୋଉ ବାସନ ଏକା ମାଜିକି ଆସିକି ବଇଛି।
ଏ ଶଳା, ରାତିରେ ଫୋନ୍ କରିଛି ଭିଡ଼ିଓ କଲ୍। ଏ ଫୋନ୍ରେ ଭଲ ଦେଖାଯାଉନି। ଏପଟେ ଏ ଫୋନ୍ ଛୋଟ, ମୋ ପୁରୁଣା ଫୋନ୍ରେ କିଛି।
ଓ ହେଇ ହେଇ, ଦେଖ କେମିତି ହଡି ହେଲାଣି।
ବାପା ସାଡ଼େ ପଳେଇଲାଣି।
ବାପା ଘରକୁ ଗଲାଣି। ଛାଡ଼ିଛ କଣ ମାରୁଛୁ ତୁ?
ଆଉ କ'ଣ, ରାତି 10ଟା ହେଲାଣି, 10:30 ହେଲା, ରାତି ଅଧରେ ଗୋଟା ଫୋନ୍ ତ ଭାଙ୍ଗିଯିବ ବି, ପଡ଼ିଯିବ ଏଇଟା ତଳ ମୁହାଁ। ଭାଇ, ବସି ଯାଇଥିଲି ତଳେ। ରାତି ଅଧରେ ଗୋଟା ଭିଡ଼ିଓ କଲ୍ କରିଛି। ଏ ଦେଖ, ଏଇ ଯେଉଁ ଆମ ଏଇଟା ମୁଁ ପୁରୁଣା ଫୋନରେ ଭିଡ଼ିଓ ସୁଟ୍ କରୁଛି, ଓକେ।
ଆଉ କ'ଣ କହୁଛୁ? ଯା, ତୁ ଦିନେ phone କଲୁ, ସନ୍ଧ୍ୟା ବେଳେ କଲୁନୁ, ଏଇନା କରୁଛୁ।
I know, better quality ଆସୁନଥିବ। ସେଥିପାଇଁ ସରି, କାରଣ ମୋ ଯେଉଁ ଫୋନରେ ମୁଁ ଭିଡ଼ିଓ ସୁଟ୍ କରେ, ଓକେ, ସେ ଫୋନରେ ମୁଁ ଭିଡ଼ିଓ ସୁଟ୍ କରିପାରୁନି, because ଦିଦି ଭିଡ଼ିଓ କଲ୍ କରିଛି, କଥା ହେଉଛି। ସେ ଫୋନରେ ଭିଡ଼ିଓ ସେଥିପାଇଁ ସୁଟ୍ କରିପାରିଲିନି।
ବାପା ବୋଉ ଖାଇସାରିଲେ?
ଆଉ ଏଇନା ମୁଁ ବୋଇଲେ ଛୋଟ ଆଉ ତା ପୁରୁଣା ଫୋନରେ ଯାଇକି ଭିଡ଼ିଓ ସୁଟ୍ କରୁଛି ରିଏଲମିରେ, ତ ବେଟର୍ କ୍ୱାଲିଟି ଆସୁନଥିବ। କେମିତି କ'ଣ ଆସୁଛି ଟିକେ କମେଣ୍ଟରେ ଜଣେଇଦେବେ, ଓକେ। ଆଉ ବର୍ଷା ରାତି, ବର୍ଷା ଘଡ଼ଘଡ଼ି ଚାଲିଛି ଏପଟେ, ଆଗରେ ପଛରେ ସେପଟରେ ତ ଆପଣମାନଙ୍କୁ ଦେଖେଇଲି ଯେମିତି ବର୍ଷା ହେଉଛି, ଓକେ। ଆମ ଆଜବେଷ୍ଟ ବି ଭାଇ ଫାଟିକି ପାଣି ହେଉଛି। ଇଏ ଦେଖ, ଓ ହେ, ଇଏ ଦେଖ, ଏଇଟା ଦେଖ, ଏଇଟା କେମିତି ହେଇଛି। ଏପଟ ସାଇଡ଼୍ ଦେଖ, ଏପଟ ସାଇଡ଼୍ ଦେଖ, ଏପଟ ସାଇଡ଼୍ ସବୁ ଦେଖ, ଏଇଗୁଡ଼ା ବି ଦେଖ। ଆଉ ଠିକ୍ ଆମ ଠାକୁର ଘରେ ଏଠି ଦେଖ, ଏଇ ଭାଇ କେତେ ପାଣି ଜମିଛି। ଇ ହି ଭାଇ, ଆରେ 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 ଆରେ, ଭୟଙ୍କର ପାଣି ଜମିଛି। ଏବେ ମମି, ଏପଟରେ ଭୟଙ୍କର ପାଣି ଜମିଛି, ଦେଖିନି। ଏବେ ଠାକୁର ଘର। ଭୟଙ୍କର ପାଣି ଜମିଛି ଏଠି। ଠାକୁର ଘର ରୁମ୍ ଦେଖ ଆମର। ଏଠି ସବୁ ଦେବାଦେବତୀ ଆମର ପୁରା ଏକରେ ଲାଇନ୍ ହେଇକି ପୁରା ଅଛନ୍ତି ସବୁ ଠାକୁର। ଦେଖ, ଆମର ଗୋଟେ ବି ଲାଇନ୍ ଅଛନ୍ତି ସବୁ ଏଠି। ଖାସ କରି ମୋ ପ୍ରିୟର ଯେମିତିକି ଜଗନ୍ନାଥ, ଏପଟରେ ଆମ ଶିବ, ମୋର ସବୁ କିଛି ଏ ଯେତିକ ବି ଅଛି ଠାକୁର। ଏପଟରେ ବି ସବୁ ଦେଖ, ଲାଇନ୍ ହେଇକି ଗୋଟେ ଗୋଟେ ସବୁ ଅଛି ଗୋଟେ ଆଡ଼େ। ଭାଇ, ମସ୍ତ ଲାଗୁଛି ଆମ ଠାକୁର ଘର। ଆଉ ଏପଟରେ ତ ବର୍ଷା ହେଉଛି ଯେଉଁ ଦେଖ ସିଜନରେ ନା, ପାଣି ଏପଟରେ ଆମ ଜମିକି ରହିଯାଇଛି। ଏ ଦେଖ, କାନ୍ଥ ପଟରେ ଫାଟିବ ମାନେ ଏପଟେ ସବୁ ପାଣି ଗୁଡ଼ା ସବୁ ପୁରା ଘର ପାଣିମୟ ହେଇଯିବ। यार, कैसे कैसे दिन देखना पड़ रहा है भाई। ଷ୍ଟ୍ରଗଲ୍ ଲାଇଫ୍ରେ ନା ଏମିତି ହିଁ ଚାଲି ରହିବ, ତ କିଛି ବେଟର୍ କ୍ୱାଲିଟି କରିବାକୁ ପଡ଼ିବ। ତ ନିଜର ପେସେନ୍ସ ଆଉ କିଛି ୟୁନିକ୍ କରିବାକୁ ପଡ଼ିବ। ଏନିୱେ, ଲାଇଫ୍ରେ ଯାହା ବି ହେଇଯାଉ ବା ଷ୍ଟ୍ରଗଲ୍କୁ ଯିଏ ବୁଦ୍ଧିମତାର ସହିତ କାମ କରିଛି, ସେ ବହୁତ ଆଗକୁ ବଢ଼ିବ।
ଆଉ କ'ଣ କରିବା?
ବା ସେଇଟା ଆପଣଙ୍କ ଆଡ଼ଭାଇସ୍ ରହିବ ଯେ କି ଲାଇଫ୍ରେ ସକ୍ସେସ୍ ହେବାକୁ ଚାହୁଁଛ ନା, ତ ଡିସିପ୍ଲିନ୍ ରଖ, ତା ସହିତ ମୋଟିଭେସନ୍। ମୋଟିଭେସନ୍ ତ ଏମିତିରେ ଆମକୁ ଇନଷ୍ଟାଗ୍ରାମ ରିଲ୍ ବି ମିଳିଯିବ, ହେଲେ ଆମେ ଯଦି ଡିସିପ୍ଲିନ୍ ରହିବା, କନସିଷ୍ଟାନ୍ସି ରଖିବା, ତ ଲାଇଫ୍ରେ ବହୁତ ଆଗକୁ ବଢ଼ିପାରିବା। ତ ଏଇଟା ଆପଣମାନେ ଏନିୱେ ଶୁଣିଥିବେ। ତ ଆଜିକି ମୋର ତ ଆପଣମାନେ ଜାଣିଥିବେ, ଆଉ କିଛି କିଛି ଦିନ ମଧ୍ୟରେ ମୋ 365 day vlog complete ହେବାକୁ ଯାଉଛି। ମାନେ ମୋର ବିଶ୍ୱାସ ବି ନାହିଁ କି ମୁଁ ଏତେ ଦିନ ହେଲାଣି ଧରି ଡେଲି ଲାଇଫ୍ରେ ବ୍ଲଗିଂ ଲାଇଫ୍ କରିଚାଲିଛି। ଏନିୱେ, ଲାଇଫ୍ରେ ଯାହା ହେବ ଦେଖାଯିବ। ଡେଲି ବ୍ଲଗ୍ କରୁଛି ଆଉ ଆପଣଙ୍କୁ ଦେଖେଇବି, ଓକେ। ଦେଖନ୍ତୁ ମୁଁ କେମିତି ଲାଇଫ୍ରେ ଷ୍ଟ୍ରଗଲ୍ କରୁଛି ଆଉ କେମିତି ଆଗକୁ ବଢ଼ୁଛି, ବାସ୍। ଆଉ ଏଇନା ତ ଫିଲହାଲ ତ ମମି ବସି ଭିଡ଼ିଓ କଲେ ଏବେ ବି କଥା ହେଉଛି। ଆସି 11ଟା ବାଜିଲାଣି ଭାଇ, ବହୁତ ଲେଟ୍ ଟାଇମ୍।
8:30।
ବାବାରେ, ଆଉ ଏକରା 2 ଦିନମାନ ଭିତରେ ନା ମୁଁ କିଛି ବି ଭିଡ଼ିଓ ସୁଟ୍ କରିପାରିଲିନି, ତ ସେଥିପାଇଁ ରାତି ଅଧରେ ଭିଡ଼ିଓକୁ ଏଇ ଭିଡ଼ିଓ ଟିକେ ସୁଟ୍ କରିଛି କି ଆପଣମାନଙ୍କୁ ଟିକେ ଦେଖେଇଦେବି ବୋଇଲେ ମୁଁ ଲାଇଫ୍ରେ ଏମିତି ବି କିଛି କରୁଛି, ଓକେ। ତ ଏ ଯାଏଁ ମମିର କଥାବାର୍ତ୍ତା ବି ସରିନି। ସରିଲା ପରେ ତାପରେ ମୋତେ ଭିଡ଼ିଓ ଏଡ଼ିଟିଂ ବି କରିବି, ବହୁତ ଲେଟ୍ ହେବ ଭାଇ ଶୋଇବାରେ। ଦେଖାଯାଉ କ'ଣ ହେଉଛି। ଆଉ ଆସନ୍ତା କାଲିର ବ୍ଲଗ୍ କିଛି ଇଣ୍ଟରେଷ୍ଟିଂ ରହିବ, ଭିଡ଼ିଓ ଦେଖିବେ, ଓକେ।